ଦେବାନାಂ ଚ ଋଷୀଣାಂ ଚ ଗୁରୁಂ କର୍ଣ୍ଣକ ସନ୍ନିଭಂ ବନ୍ଦେ ଭକ୍ତ୍ୟା ତ୍ରିଲୋକେଶಂ ତଂ ନମାମି ବୃହସ୍ପତିମ୍। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ସ୍ୱତନ୍ତ୍ର ଉପସ୍ଥାପନା ବୃହସ୍ପତି ଚଳନ 2023କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାଶ। ତେବେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ଦୁଇ ଜଣ ଜ୍ୟୋତିର୍ବିଦ, ଯଥା ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପ୍ରଜ୍ଞା ତ୍ରିପାଠୀ ମ୍ୟାଡ଼ାମ ଏବଂ ଚିତ୍ତରଞ୍ଜନ ମହାପାତ୍ର ମହୋଦୟ। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆମର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ଯଥା ପ୍ରଥମେ ପ୍ରଜ୍ଞା ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ଆମେ ରଖିବା। ପ୍ରଶ୍ନଟି ଏହିପରି ଅଛି, ପ୍ରଜ୍ଞା ମ୍ୟାଡ଼ାମ, ଆମର ବୃହସ୍ପତି ଚଳନ ହେଉଛି, ସେଟା କେବେ ହେଉଛି?
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ମନ ଭିତରେ ଥାଏ ଯେ ଯେତେବେଳେ ଜଣେ ଆଷ୍ଟ୍ରୋଲୋଜରଙ୍କୁ ଯିଏ ଦେଖନ୍ତି, ପଚାରନ୍ତି ନା, ସମୟ କେମିତି ଚାଲିଛି, ରାଶିର କ'ଣ ଅଛି।
ଆଜ୍ଞା
ସେ ଯେଉଁ ରାଶିର କ'ଣ ଅଛି, ସେଟା ମୁଖ୍ୟତଃ ଭାବରେ ବୃହସ୍ପତିଙ୍କର ଗୋଚରକୁ ନେଇ ଆମେ କହିଥାଉ ଏଇଟା ଭଲ ଅଛି କି ଏଇ ରାଶିଟା ଖରାପ ଅଛି।
ଆଜ୍ଞା, ହଁ, ସାମୂହିକ ଭାବରେ।
ସାମୟିକ ଭାବରେ ଆମେ ଅଲଗା କୌଣସି ଗ୍ରହକୁ ଦେଖିନଥାନ୍ତି, କେବଳ ଆମେ ବୃହସ୍ପତିଙ୍କୁ ନେଇକି ହିଁ ଦେଖିଥାନ୍ତି କି ଏଇ ରାଶିର ଏ ବର୍ଷ କେମିତି ଅଛି।
ଆଜ୍ଞା,
ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ବୃହସ୍ପତିଙ୍କର ଚଳନ ହେଉଛି, ଦେଖନ୍ତୁ ଚନ୍ଦ୍ର ଅଢ଼େଇ ଦିନରେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଯାଆନ୍ତି, କିନ୍ତୁ ବୃହସ୍ପତି ଚଳନକୁ ସମସ୍ତେ ଅପେକ୍ଷା କରିଥାନ୍ତି ଆମର କ'ଣ ହେବ।
ଆଜ୍ଞା।
କାରଣ ବୃହସ୍ପତି ଯେଉଁଠିକି ସବୁଠୁ ବିଶାଳ, ସବୁଠୁ ସୌଭାଗ୍ୟ ତାଙ୍କ ପାଖରେ, ଧନ ସମ୍ପତ୍ତି, ସନ୍ତାନ, ନାମ ଯଶ ଖ୍ୟାତି ତାଙ୍କରି ପାଖରେ ଥାଏ, ଦେବଗୁରୁ। ତେଣୁ ଏ ଦେବଗୁରୁ ବୃହସ୍ପତି ଯିଏକି ତାଙ୍କର ନିଜର ଘର ମୀନ ରାଶିରେ ବର୍ତ୍ତମାନ ଅଛନ୍ତି, ଯିଏକି 21 ତାରିଖ ଏପ୍ରିଲ ମାସ 2023 ମସିହା ସନ୍ଧ୍ୟା 5ଟା 13 ମିନିଟରେ ବୃହସ୍ପତି ଯିଏକି ଅଶ୍ୱିନୀ ନକ୍ଷତ୍ରକୁ ମେଷ ରାଶିକୁ ଏକ ପାଦରେ ଯାଉଛନ୍ତି, ସଞ୍ଚାର କରୁଛନ୍ତି, ହେଉଛି 21 ଏପ୍ରିଲରେ।
ତେବେ ମ୍ୟାଡ଼ାମ, ମୁଁ ଏଇଠି ଆସିବି ଚିତ୍ତ ସାର୍ଙ୍କ ପାଖକୁ। ସାର୍, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଯୋଉ ବୃହସ୍ପତି ଚଳନଟି ହେବ, ମ୍ୟାଡ଼ାମ କହିଲେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସନ୍ଧ୍ୟା 5 ଘଟିକା 13 ମିନିଟ ସମୟରେ, ଇଏ କେତେ ଦିନ ପର୍ଯ୍ୟନ୍ତ ବୃହସ୍ପତି ଏଇ ସ୍ଥାନରେ ତାଙ୍କର ସ୍ଥାନ ବଜାୟ ରଖିବେ?
ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଗ୍ରହ ଚଳନକୁ ଦୁଇଟା ଭାବରେ ବିଭକ୍ତ କରିଛି।
ଆଜ୍ଞା
ଗୋଟେ ହେଉଛି ମାର୍ଗୀ ଆଉ ଗୋଟେ ହେଉଛି ବକ୍ର।
ଆଜ୍ଞା
ତ ଆମର ସାଧାରଣତଃ ପ୍ରତ୍ୟେକ ଦର୍ଶକମାନେ ଜାଣିବା ଦରକାର ଯେ ଏ ଚଳନ କହିଲେ ସମସ୍ତ ମାନଙ୍କ ଭିତରେ ବୃହସ୍ପତି ଚଳନ ହେଲା, ତାପରେ ଆମକୁ ବି ପ୍ରାୟ ବ୍ୟକ୍ତି ବିଶେଷ ପ୍ରଶ୍ନ କରନ୍ତି ଯେ ଆଜ୍ଞା ଆପଣଙ୍କର ଗ୍ରହ କେତେ ଚଳୁଛି କି ଆଜ୍ଞା, ଏହାର ଅର୍ଥଟା ସମସ୍ତଙ୍କର ମନ ଭିତରେ ଦ୍ୱନ୍ଦ୍ୱ ଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଏଇଟା ଦ୍ୱନ୍ଦ୍ୱଟା କ୍ଲିଅର କରୁଛି ଯେ ଆଜ୍ଞା ପ୍ରତ୍ୟେକ ଗ୍ରହ ମାର୍ଗୀ ହୁଅନ୍ତି ଆଉ ବକ୍ରି ହୁଅନ୍ତି।
ଆଜ୍ଞା,
ବର୍ତ୍ତମାନ ମାର୍ଗୀ କହିଲେ ଆଗକୁ ଯିବା, ବକ୍ରି କହିଲେ ରେଟ୍ରୋଗ୍ରେଡ୍ ବା ପଛକୁ ଯିବ ଆସିବା ଆଜ୍ଞା।
ରେଟ୍ରୋଗ୍ରେଟ୍ ମୋଡ଼ ପଛକୁ ଆସିବା।
ଏଇଟା ହେଉଛି ଗୋଟେ ନ୍ୟାଚୁରାଲ ଜିନିଷ।
ଆଜ୍ଞା
ଆମର ଯେଉଁ ଆଷ୍ଟ୍ରୋଲୋଜିକାଲି ଯେଉଁ 12ଟା ଘର ରହିଛି, ଗୋଟେ ଚକ୍ର ଦେଖିବେ 12ଟା ଘର ଥିବ, ତ ସେଇଟା 360 ଡିଗ୍ରୀ ଟୋଟାଲ।
ଆଜ୍ଞା ଆଜ୍ଞା ଆଜ୍ଞା,
360 ଡିଗ୍ରୀ ମିନ୍ସ ଗୋଟେ ରାଶି ଗୋଟେ ଘର 30 ଡିଗ୍ରୀ, 30 ଡିଗ୍ରୀ ଆଜ୍ଞା।
ଗୋଟେ କଳା 30 ଡିଗ୍ରୀ।
ତ ଯେକୌଣସି ଗ୍ରହ ତାର ଯେଉଁ ନିର୍ଦ୍ଧାରିତ ସମୟ ରହିଛି ସେ 360 ଡିଗ୍ରୀ କ୍ରସ୍ କରିବ।
ଆଜ୍ଞା,
ଏଇଟା ହେଉଛି ତାର ନ୍ୟାଚୁରାଲ ଜିନିଷ ବର୍ତ୍ତମାନକୁ।
ପ୍ରତ୍ୟେକ ଗ୍ରହର
ତ ଗୋଟେ ଗୋଟେ ଘରେ 30 ଡିଗ୍ରୀ। ତ ଆପଣ ଦେଖିବେ ମାର୍ଗୀ ହୁଅନ୍ତୁ କି ବକ୍ରି ହୁଅନ୍ତୁ, ତ ସେଇଟା 30 ଡିଗ୍ରୀ କାଉଣ୍ଟେଡ଼ କରାଯିବ।
ଅଥବା ବକ୍ରି ହୁଅନ୍ତୁ। ଆଜ୍ଞା ଆଜ୍ଞା
ତ ସେଇଟା 30 ଡିଗ୍ରୀର କମିବନି କେବେ, ସେଇଟା କାଉଣ୍ଟେଡ଼ ଭିତରେ ଯିବ।
ଆଜ୍ଞା,
ତ ଅର୍ଥାତ୍ ଆମେ ଯେଉଁ ଦେଖୁଛେ ଯେଉଁ ଆପଣ ଅପ୍ରେଲ 21 ତାରିଖ ସନ୍ଧ୍ୟା 5ଟା 13 ମିନିଟ୍ ସମୟରେ ଯେଉଁ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ଚଳନ ହେବେ, ସେଟା ମାର୍ଗୀ ହେବେ ଆଜ୍ଞା, ଚଳନ ହେବେ ଆଜ୍ଞା, ଆଗକୁ ଯିବେ।
13 ମିନିଟ୍। ଆଜ୍ଞା ଆଜ୍ଞା,
ଅର୍ଥାତ୍ ଥିଲେ ପୂର୍ବରୁ ମୀନ ରାଶିରେ, ଏବେ ଆସିବେ ମେଷ ରାଶିକି ଆଜ୍ଞା, ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି। ଆପଣ ଜାଣିଥିବେ ଏଇଟା 13 ମାସ ପର୍ଯ୍ୟନ୍ତ ମାର୍ଗୀଟା ଆଜ୍ଞା, ମାର୍ଗୀଟା 13 ମାସ ଆଜ୍ଞା।
ଆଚ୍ଛା,
ତ ତା ଭିତରେ 13 ମାସ ଭିତରେ ସେ ବକ୍ରି ହେବେ, ଯେଉଁଟା ସେପ୍ଟେମ୍ବର 3 ତାରିଖରେ 2023 ମସିହାରେ ବକ୍ରି ହେବେ ବୃହସ୍ପତି ଆଜ୍ଞା।
ଆଜ୍ଞା ଆଜ୍ଞା,
ପୁଣି ତ ମୀନ ରାଶି ପୁଣି ଆସିପାରିବେ।
ପୁଣି ପଶ୍ଚାତ।
କିନ୍ତୁ ଫଳ ପ୍ରାୟତଃ ବ୍ୟକ୍ତି ବିଶେଷ କହନ୍ତି ଯେ ବକ୍ରିର ଫଳଟା ପ୍ରାପ୍ତ ହୁଏ ବର୍ତ୍ତମାନକୁ, ତା ନୁହେଁ, ଯିଏ ଯାହା ଘରେ ଅଛି ତାର ଦୃଷ୍ଟିଟା ନିଶ୍ଚିତ ପ୍ରଭାବିତ ପଡ଼ିବ।
ଆଜ୍ଞା ଆଜ୍ଞା,
ବର୍ତ୍ତମାନ ମୁଁ ଯେତେ ପଛକୁ ଗଲେ ମଧ୍ୟ ବି ମୁଁ ଏ ଘରକୁ ଯାଇଛି ଆଜ୍ଞା, ତ ଫଳଟା ମୁଁ ସେ ଘର ଦେବି। ସେଥିଲାଗି ଜ୍ୟୋତିଷଶାସ୍ତ୍ରରେ କୁହାଯାଏ ଯେ ବର୍ତ୍ତମାନକୁ ଯାହା ଘରେ ଯେଉଁ ଗ୍ରହ ରହିବେ ତାର ଫଳଟା ପ୍ରଦାନ କରିବେ।
ଅନୁରୂପ ଫଳ ପ୍ରାପ୍ତି ହେବ।
ଏଇଟା ନ୍ୟାଚୁରାଲ ଜିନିଷ ଆଜ୍ଞା। ଆଉ ମୁଁ ଯେଉଁ ଘରେ ରହିବି ସେ ଘରେ ମୋର ଯାହା ଥିବ ମୁଁ ସେଇଟା ଆପଣଙ୍କୁ ଦେବି ଆଜ୍ଞା, ମୁଁ ଅତିଥିକି ବର୍ତ୍ତମାନକୁ। ଅର୍ଥାତ୍ ଆମେ ଗ୍ରହ ଗଲେ ଚଳନ ହେଲେ ମେଷ ରାଶିକି ଆଜ୍ଞା, ଆମେମାନେ ସବୁ ଯେଉଁ କ'ଣ ଆଜ୍ଞା ସେମାନଙ୍କର ଆମକୁ ସେ ସତ୍କାର ବା ଚର୍ଚ୍ଚା କରିବେ, ଫଳ ଦେବେ ଆଜ୍ଞା। ତ ସେଇ ଭାବରେ 13 ମାସେ ଗୋଟେ ଗ୍ରହ ଏ ଯେଉଁ ବୃହସ୍ପତି ଆଗାମୀ ଦିନରେ ଚଳନ ହୁଏ ଆଉ 13 ମାସ ପର୍ଯ୍ୟନ୍ତ ବି ରହିବେ ଆଜ୍ଞା।
ତେବେ ଏଇଠି ମୁଁ ମ୍ୟାଡ଼ାମକୁ ଗୋଟେ ପ୍ରଶ୍ନ ରଖିବି ଯାହା ଆପଣ ପୂର୍ବରୁ କହିସାରିଛନ୍ତି ମଧ୍ୟ ଯେ ବୃହସ୍ପତି ଚଳନ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ନକ୍ଷତ୍ରକୁ ଏବଂ ତାର ଏକ ପାଦକୁ ଏବଂ ଗୋଟିଏ ରାଶିକୁ। ତେବେ ସେଇ ଯୋଉ ନକ୍ଷତ୍ର ଏବଂ ରାଶିକୁ ଚଳନ ହେଉଛନ୍ତି, ତାହା ଟିକେ ବିସ୍ତୃତ ଭାବରେ ଆମର ଦର୍ଶକଙ୍କୁ କହିବେ କି?
ଦେଖନ୍ତୁ, ଏଇଟା ଅଶ୍ୱିନୀ ନକ୍ଷତ୍ରକୁ ଆସିଲେ, ତାପରେ ଦ୍ୱିଜା ନକ୍ଷତ୍ରକୁ ଆସିବେ, ତାପରେ କୃତିକା ନକ୍ଷତ୍ରକୁ ଆସିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେମିତି ସାର୍ କହିଲେ କି 30 ଡିଗ୍ରୀ ରହିବେ, ଏଇ ଯେଉଁ 13 ମାସ ଭିତରେ 30 ଡିଗ୍ରୀ, 1 ଡିଗ୍ରୀରୁ 30 ଡିଗ୍ରୀ ପର୍ଯ୍ୟନ୍ତ ଆସିବେ ଏବଂ ଅଶ୍ୱିନୀ ନକ୍ଷତ୍ରରୁ ଦ୍ୱିଜା ଦେଇକି କୃତିକା ନକ୍ଷତ୍ରକୁ ଆସିବେ ଏବଂ ମେଷ ରାଶିରେ ରହିବେ 13 ମାସ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେବେଳେ ଜନ୍ମ ବୃହସ୍ପତି ହେଇଥାଏ, ଜନ୍ମର ବୃହସ୍ପତି, ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ବୃହସ୍ପତି ବନବାସ ଯାଇଥିଲେ। ଜନ୍ମ ବୃହସ୍ପତି କାହାକୁ କୁହାଯାଏ? ଜନ୍ମ ବୃହସ୍ପତି ବା ମେଷ ରାଶିରେ ଜନ୍ମ ମାନେ ଆମେ ଯେଉଁ ରାଶିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଯେଉଁମାନଙ୍କର ମେଷ ରାଶି ରହିଛି, କେବଳ ମେଷ ରାଶି ଯେଉଁମାନଙ୍କର ଅଛି ସେଇମାନଙ୍କର ହିଁ କେବଳ ଜନ୍ମ ବୃହସ୍ପତି।
ଆଜ୍ଞା
ଆମର ଜନ୍ମ ରାଶି ମେଷ ରାଶି, ତେଣୁ ଜନ୍ମ ବୃହସ୍ପତିରେ ରହିଲେ କ'ଣ ହୁଏ? ଜନ୍ମର ବୃହସ୍ପତି ଯେଉଁଟାକି ଚନ୍ଦ୍ର ଲଗ୍ନ ଅନୁସାରେ ଆମେ ଯଦି ନେବା, ସେଇଟା ହେଉଛି ଆମର ଶରୀର, ଆମର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଏ ହେଉଛି ଆମର ଶରୀର। ତେଣୁ ଆମ ଶରୀରରେ ବୃହସ୍ପତି ରହିବେ। ଅଶ୍ୱିନୀ ନକ୍ଷତ୍ର ଉପରେ ଖାଲି ପ୍ରଭାବ ପଡ଼ିବ ତା ନୁହେଁ, କିଛି ଦିନ ରହିବେ, ତାପରେ ତ ଦ୍ୱିଜକୁ, ତାପରେ କୃତିକାକୁ ଆସିବେ।
ଆଜ୍ଞା କୃତିକାକୁ ଆସିବେ।
ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, ଏହା ମେଷ ରାଶି ଉପରେ ବେଶୀ ତାଙ୍କର ପ୍ରଭାବଟା କ'ଣ ମେଷ ରାଶି ଉପରେ ରହିଲେ। ମେଷ ରାଶି ହେଉଛି ତାଙ୍କର ଅତି ପ୍ରିୟ, ଅତି ଭଲ ବନ୍ଧୁ ହେଉଛନ୍ତି ମଙ୍ଗଳ, ଯେଉଁଟାକି ମଙ୍ଗଳଙ୍କର ଗୃହ ହେଉଛି ମେଷ ରାଶି। ତାଙ୍କର ବନ୍ଧୁଙ୍କର ଗୃହକୁ ଆସିଛନ୍ତି, ସେଠି ସେ କମ୍ଫର୍ଟ ଜୋନ୍ରେ ରହିବେ, କିଛି ମାନେ ଶତ୍ରୁ ଗୃହ ତାଙ୍କର ନୁହେଁ। ତେଣୁ ସୁନ୍ଦର ଭାବରେ ଆରାମ ରହିବେ, ବନ୍ଧୁଙ୍କ ଘରେ ରହିବେ।
ତେବେ ମ୍ୟାଡ଼ାମ ଅଶେଷ ଧନ୍ୟବାଦ। ଏବେ ସାର୍ଙ୍କ ପାଖକୁ ମୁଁ ଆସିବି। ସାର୍, ଏଇ ସମୟରେ ଯୋଉ ଜାତ ରାଶି ରହିଛି, ମ୍ୟାଡ଼ାମ ଯୋଉ କଥା କହିଲେ କି ଭଲ ପ୍ରଭାବ ରହିବ, ତେବେ ଜାତ ନକ୍ଷତ୍ର ଯାହାକି ଆରମ୍ଭ ହେଉଛି ଅଶ୍ୱିନୀ ନକ୍ଷତ୍ରରେ, ତେବେ ସେଇ ନକ୍ଷତ୍ରର ଗୋଟେ ନକ୍ଷତ୍ରାଧିପ ଥିବେ, ତାଙ୍କ ସହିତ ବୃହସ୍ପତିଙ୍କ ସମ୍ପର୍କ କେମିତି ରହିବ ଏବଂ ଅଶ୍ୱିନୀ ନକ୍ଷତ୍ର ଯୋଉମାନେ କି 1/1, ତାଙ୍କ ଉପରେ ସ୍ପେସିଆଲି କ'ଣ ପ୍ରଭାବଟା ରହିବ?
ଆପଣ ବହୁତ ଭଲ ପ୍ରଶ୍ନ ଗୋଟେ ପଚାରିଲେ ଆଜ୍ଞା।
ଆଜ୍ଞା
ମ୍ୟାଡ଼ାମ୍ ଆଗରୁ କହିଛନ୍ତି ଯେ ତିନିଟା ନକ୍ଷତ୍ର ଗୋଟେ ରାଶି, ତ ଗୋଟେ ରାଶିକି ବୃହସ୍ପତି ଚଳନ ହେଲେ ମାନେ ତ ସାଧାରଣତଃ ଲୋକମାନେ ବି କୋଶ୍ଚିନ୍ କରନ୍ତି ଯେ ମୋର ତ 1 1 ମେଷ ରାଶି, ଆଉ କାହାର ବି ଦ୍ୱିଜା ନକ୍ଷତ୍ର 2 1 ମେଷ ରାଶି, ଆଉ ଜଣ 3 1 ମେଷ ରାଶି।
ଆଜ୍ଞା 3 1।
ତ ଆଉ ବି ଆପଣ ଏଇଠି ଗୋଟେ ଜିନିଷ ମୁଁ ଦ୍ୱନ୍ଦ୍ୱ କ୍ଲିୟର କରୁଛି ଆପଣ ପ୍ରଶ୍ନରେ।
ଆଜ୍ଞା ଆଜ୍ଞା
ପ୍ରାୟ ବ୍ୟକ୍ତିବିଶେଷ କୁହନ୍ତି ମେଷ ରାଶି କହିଲେ ପ୍ରାୟ 40 ଲକ୍ଷ ଲୋକ ଆମ ଓଡ଼ିଶାରେ ବସବାସ କରନ୍ତି, ମେଷ ରାଶି ଲୋକମାନେ।
ବସବାସ। ଆଜ୍ଞା
ତ ଭାରତବର୍ଷରେ ମଧ୍ୟ ବି ସେମିତି ବହୁତ ଲୋକ ବସବାସ କରନ୍ତି ଆଜ୍ଞା।
ଆଜ୍ଞା
ଗୋଟେ ମେଷ ରାଶିରେ ବୃହସ୍ପତି ଆମେ ଯଦି ଚଳନଟା ଖରାପ ବୋଲି କହିବା ଆଜି ଆଷ୍ଟ୍ରୋଲୋଜିକାଲି ଶାସ୍ତ୍ର ଆମେ କହୁନେ ଆଜ୍ଞା, ଆଷ୍ଟ୍ରୋଲୋଜିକାଲି କୁହାଯିବ ଆଜ୍ଞା।
ଆଜ୍ଞା
ଅନ୍ୟ ଜଣେ ମେଷ ରାଶି ବ୍ୟକ୍ତି ବିଷୟ ପଚରାଯିବ ଯଦି ମୋର ସେ ଖରାପଟା କାହିଁ ଭୋଗ କରିନି ଆଜ୍ଞା। ଆମର ଆଷ୍ଟ୍ରୋଲୋଜିକାଲି ଲୋକ ବିଶ୍ୱାସ କରନ୍ତି ଏବଂ ସେଇଟା ସେ ବୁଝିପାରନ୍ତିନି। ସେ 40 ଲକ୍ଷ ଭିତରେ 20 ଲୋକଙ୍କର ଭଲ ହୁଏ, 20 ଲକ୍ଷ ଲୋକଙ୍କର, ଆଉ 20 ଲୋକଙ୍କର ଖରାପ ହୁଏ ଆଜ୍ଞା।
ତାର କାରଣଟା କ'ଣ?
କାରଣଟା ରିଜନଟା ଏଇଆ ଯେ ଆମେ ଆଷ୍ଟ୍ରୋଲୋଜିକାଲି ତିନିଟା ନକ୍ଷତ୍ରରେ ବୃହସ୍ପତି ଚଳନ ହେବେ ଆଜ୍ଞା।
ଆଚ୍ଛା
ଗୋଟେ ରାଶିରେ ଚଳନ ହେବ କିନ୍ତୁ ତିନିଟା ନକ୍ଷତ୍ରରେ ଚଳନ ହେବେ।
ଆଜ୍ଞା।
ଅଶ୍ୱିନୀ ପରେ ଦ୍ୱିଜା, ଦ୍ୱିଜା ପରେ କୃତିକା।
ତାପରେ କୃତିକା।
ତ ଆପଣ ଧରନ୍ତୁ 13 ମାସେ, ଏ 13 ମାସେ ତିନିଟା ନକ୍ଷତ୍ର ଡିଭିଜନ ହେବ, ତାପରେ ପରେ ଯିବେ ଆଜ୍ଞା ବର୍ତ୍ତମାନକୁ ଅବଭିୟସଲି।
ଆଜ୍ଞା
ତ ଆପଣ ଦେଖିବେ ଯେ ଖାଲି ମେଷ ରାଶି ଲୋକମାନେ ଅଛନ୍ତି 20 ଲକ୍ଷ, ତ ନକ୍ଷତ୍ର ତିନିଟା ହଜାର ଆପଣ ପାର୍ଟିସନ୍ କରନ୍ତୁ, ତ ତିନିଟା ନକ୍ଷତ୍ର ଲୋକମାନେ ବି ବସବାସ କରୁଛନ୍ତି। ମେଷ ରାଶି ହେଲେ ମଧ୍ୟ ବି ନକ୍ଷତ୍ର ତିନିଟା।
ଆଜ୍ଞା
ତ ନକ୍ଷତ୍ର ଅନୁସାରେ ଆପଣ ଯେଉଁ କୋଶ୍ଚିନ୍ଟା ମୋତେ ଏବେ କଲେ ସାର୍, ନକ୍ଷତ୍ର ଅନୁସାରେ ଫଳଟା କ'ଣ ରହିବ? ତ ଅଶ୍ୱିନୀ ନକ୍ଷତ୍ର ଅନୁସାରେ ଅଶ୍ୱିନୀ ନକ୍ଷତ୍ର ଅଧିପତି ଗ୍ରହ ହେଉଛନ୍ତି କେତୁ, ଦ୍ୱିଜା ନକ୍ଷତ୍ର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର।
ଆଜ୍ଞା। ଏବଂ ସାର୍ ଏଇଠି ରୋକିବି, ଏ ବର୍ଷଟି ଆପଣ ଦେଖନ୍ତୁ ନ୍ୟୁମରୋଲୋଜିକାଲି 2023 22437, ଯାହାକି କେତୁଙ୍କର ଅଙ୍କ ଅଙ୍କଶାସ୍ତ୍ର ଅନୁସାରେ।
ଅଙ୍କରେ ଯାଉଛି ବର୍ତ୍ତମାନ ଆଜ୍ଞା
ତେଣୁ ଗୋଟେ ବହୁତ ବଢିଆ ସଂଯୋଗ, ଅଶ୍ୱିନୀ ନକ୍ଷତ୍ର ଯାହାକି ଅଧିପତି ହେଲେ କେତୁ ଏବଂ ଆସୁଛନ୍ତି ବୃହସ୍ପତି।
ନିଶ୍ଚିତ ଆଜ୍ଞା। ତାପରେ ଆସିବେ ଦ୍ୱିଜା ନକ୍ଷତ୍ରକୁ ଶୁକ୍ର, ତାପରେ ଆସିବେ 3 1 ରବି ନକ୍ଷତ୍ରାଧିପତି।
ତେଣୁ ଏ କେତୁ ଆଉ ବୃହସ୍ପତି।
ତ ଏଠି ଆପଣ ଦେଖନ୍ତୁ, ଏଠି ଗୋଟେ କମ୍ବିନେସନ୍, ଆପଣ ଯେଉଁଟା କହୁଛନ୍ତି ଏଠି ଗୋଟେ କମ୍ବିନେସନ୍ ହେବ।
ଆଜ୍ଞା ଆଜ୍ଞା ଆଜ୍ଞା
ବୃହସ୍ପତିଙ୍କର କେତୁ ସହିତ କମ୍ବିନେସନ୍ ହେବ, ବୃହସ୍ପତିଙ୍କ ଶୁକ୍ର ସହିତ କମ୍ବିନେସନ୍ ହେବ, ବୃହସ୍ପତି ରବି ସହିତ କମ୍ବିନେସନ୍ ହେବ।
ଆଜ୍ଞା ଆଜ୍ଞା।
ତ ଆପଣ ଜେନେରାଲ, ହଁ, ସାଧାରଣ ଲୋକମାନେ ବୁଝିବା ଦରକାର ଯେ ଏଠି ତିନିଟା ନକ୍ଷତ୍ର ଗୋଟେ ରାଶି ଚଳନ ହେଉଛି, ଆଉ ଗ୍ରହ ବି କମ୍ବିନେସନ୍ ଅଲଗା ଅଲଗା ହେବେ, ତ ରେଜଲ୍ଟ ଡିଫରେଣ୍ଟ ପାଇବେ ଆଜ୍ଞା।
କାହା ଉପରେ ଫଳ ଭଲ ରହିବ?
ଅର୍ଥାତ୍ ମୁଁ କ୍ଲିଅର କରିଦେଉଛି, ଖାଲି ମେଷ ରାଶି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ଭାବନ୍ତୁନି ଯେ ମୋର ଜନ୍ମ ବୃହସ୍ପତି ହେଇଯିବ ବା ମେଷ ରାଶି ଚଳନ ହେଲା ଖରାପ ହେବ ଆଜ୍ଞା, ତା ନୁହେଁ ଆଜ୍ଞା। କାହିଁକି ନା ତିନିଟା ନକ୍ଷତ୍ରର ଲୋକମାନେ ଭୋଗ କରିବେ ଖରାପ ଭଲଟା ଆଜ୍ଞା। ତ ଆପଣମାନେ ଆପଣ ନକ୍ଷତ୍ରକୁ ଗୁରୁତ୍ୱ ଦିଅନ୍ତୁ ଆଜ୍ଞା, ଆପଣ ମେଷ ରାଶି ଗୁରୁତ୍ୱ ଦିଅନ୍ତୁନି। ତ ଯେତେବେଳେ ଦ୍ୱିଜା ନକ୍ଷତ୍ର ବୃହସ୍ପତି ଚଳନ ହେବେ ସେତେବେଳେ ବୃହସ୍ପତି ଶୁକ୍ର କମ୍ବିନେସନ୍ ଗୋଟେ ଡିଫରେଣ୍ଟ ଆସିବ।
ଯେତେବେଳେ ତୃତୀୟ ପାଦ ଯେଉଁଟାକି କୃତିକା ନକ୍ଷତ୍ର ବୃହସ୍ପତି ଚଳନ ହେବେ, ବୃହସ୍ପତି ରବିଙ୍କର କମ୍ବିନେସନ୍ ହେବ, କାରଣ କୃତିକା ନକ୍ଷତ୍ର ଅଧିପତି ଗ୍ରହ ହେଉଛନ୍ତି ରବି। ତ ଏଠି ଫଳାଦେଶ ରହିବ ଆଜ୍ଞା। ମୁଁ ଆପଣ ପ୍ରଶ୍ନ ଯଦି ଉତ୍ତର ଦେବି, 1-1 ଅଶ୍ୱିନୀ ମେଷ ପାଇଁକି ଇଏ ଯେଉଁ ଚଳନଟା ସ୍ପେସିଫିକାଲି ରାଶି ଅଧିପତି ଦେଖିବାକୁ ଗଲେ ମଙ୍ଗଳ, ବୃହସ୍ପତି ମଙ୍ଗଳ କମ୍ବିନେସନ୍ ଭଲ ରହିବ। ଯେହେତୁ ମେଷ ରାଶି ଚଳନ ହେଉଛନ୍ତି, ତାଙ୍କର ନିଜସ୍ୱ ଅତି ପାୱାରଫୁଲ୍ ଗ୍ରହ ବୋଲି ଆମେ କହିବା ମେଷ ରାଶି, ବୃହସ୍ପତିଙ୍କ ଘରକୁ ଯେତେବେଳେ ଯାଆନ୍ତି ସେତେ ପ୍ରଭାବ ପଡ଼ିବ ନାହିଁ, ଅସୁବିଧାଟା ଆଜ୍ଞା।
ଆଜ୍ଞା।
କିନ୍ତୁ ଆକସ୍ମିକ ସମସ୍ୟା ଭୋଗ କରିବେ, ଯାହା ଘଟିବାକୁ ଅଛି ତାକୁ କେହି କାଟିପାରିବେ ନାହିଁ ଆଜ୍ଞା। ଅର୍ଥାତ ବୃହସ୍ପତି କେତୁଙ୍କର ଗୁରୁ ଚାଣ୍ଡାଳ ଭୋଗ ହେବ ସେ ପିରିୟଡ଼ଟା, ଯେତେଦିନ ମେଷ ରାଶି ଅଶ୍ୱିନୀ ନକ୍ଷତ୍ରରେ ରହିବେ ବୃହସ୍ପତି। ତ ଏଇ ଯେଉଁ 1-1 ଅଶ୍ୱିନୀ ନକ୍ଷତ୍ରକୁ ଚଳନ ହେଲେ ମେଷ ରାଶି ଯେଉଁ ଅଶ୍ୱିନୀ ଚଳନ ହେବାଟା ଭଲ ନୁହେଁ ବୃହସ୍ପତି ଆଷ୍ଟ୍ରୋଲୋଜିକାଲି।
ତେବେ କ'ଣ କିଛି ସମ୍ୟକ ପ୍ରତିକାରର ବ୍ୟବସ୍ଥା କିଛି?
ଦେଖନ୍ତୁ, ପ୍ରତିକାର କହିଲେ ଯେତେବେଳେ ବୃହସ୍ପତି ମେଷ ରାଶି, ଆପଣ ଆଉ ଗୋଟେ ଦେଖିବେ, ପୂର୍ବରୁ ରାହୁ ଚଳନ ସରିଛି ଆଜ୍ଞା, ତା ପୂର୍ବରୁ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ତ ରାହୁ ଆଉ ବୃହସ୍ପତି ଯେତେବେଳେ ଅତି ପାଖାପାଖି ଚଳନ ହୁଅନ୍ତି, ସେ ସମୟରେ ଗୋଟେ ସମସ୍ୟା ସୃଷ୍ଟି ହୁଏ। ରାହୁ ହେଉଛନ୍ତି ରାକ୍ଷସ, ବୃହସ୍ପତି ହେଉଛନ୍ତି ଗୁରୁ। ଆଉ ଗୋଟେ ଖରାପ ଲୋକ ଭଲ ଲୋକ ସଂସ୍ପର୍ଶରେ ଆସିବ, ସମସ୍ୟାଟା ଖରାପ ହେବ ଆଜ୍ଞା।
ଆଜ୍ଞା।
ଖରାପ କ'ଣ ନା, ଭଲ ଲୋକ ଚାହିଁବ ମୁଁ ଭଲ ବିଦ୍ୟା କରିବି, ଖରାପ ଲୋକ ଚାହିଁବ ମୁଁ ଚୋରି କରିବି ଆଜ୍ଞା।
ଖରାପ କରିବି। ଆଜ୍ଞା
ତ ଇଏ ଯାହା ଘରେ ସେ ବସିବେ ସିଏ ଲୋକଟି ଖରାପ ହେବ ଆଜ୍ଞା, କାହିଁକିନା ସିଏ ଭଲ କରିପାରିବନି କି ଖରାପ କରିପାରିବନି, ଯେଉଁଟାକି ସେ ନିଜେ ଧନ୍ଦି ହେଇଯିବ। ଯଦି ଯୋଡ଼ିଏ ଚୋର ଗୋଟେ ଘରେ ରହିବେ ତ ଅବଭିୟସଲି ଘରଟା ପରିପୂର୍ଣ୍ଣ ହେଇଯିବ, ଚୋରି ହଉ ବରଂ ପରିପୂର୍ଣ୍ଣ ହେବ ଆଜ୍ଞା।
ଆଜ୍ଞା ଆଜ୍ଞା।
ତାପରେ କ'ଣ ଘଟିବ ସେଇଟା ଦେଖିବା ତାପରେ ଆଜ୍ଞା, ହେଲେ ଖରାପ ଆଜ୍ଞା।
କିନ୍ତୁ ଚୋର ସାଧୁ ଏକାଠି ରହିଲେ ଅସୁବିଧା।
ତ ଏଇ ଯେଉଁ କମ୍ବିନେସନଟା ଆଗାମୀ ସମୟରେ ହେବ। ତେଣୁ ତା ପ୍ରତିକାର ସ୍ୱରୂପ ଆମେ ଯଦି କହିବା ଆଜ୍ଞା, ପର୍ଟିକୁଲାର ଆମେ ତା ଆଗକୁ ଯଦି ସମୟକୁ ଆସିବା ମଧ୍ୟ ବି, ତ ସେ ସମୟରେ କିଛି ସ୍ପେସିଫିକ୍ ବୃହସ୍ପତି ପ୍ରତିକାର ଅଛି, ତା ପାଇଁ କରାଯାଇପାରିବ।